ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଘରୋଇ ବେପାରୀଙ୍କ ପାଇଁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କାର କ୍ଷତି ହେଉଛି। ସେ କହିଛନ୍ତି, 2013ରେ ରାଜ୍ୟରେ ବିଦ୍ୟୁତ୍ ଟ୍ରାନ୍ସମିଶନ କ୍ଷତି 37% ଥିବା ଜଣାପଡ଼ିଲା, ଯାହାକି 22%ରୁ ଅଧିକ ହେବା କଥା ନୁହେଁ। ତେଣୁ 1200 ନୂଆ ଟ୍ରାନ୍ସଫର୍ମର ବସାଇବା ପାଇଁ 2600 କୋଟି ଟଙ୍କାର ଯୋଜନା କରାଗଲା। ବର୍ତ୍ତମାନ ସୁଦ୍ଧା ମାତ୍ର 35% କାର୍ଯ୍ୟ ସରିଛି। ଏହାର ପ୍ରୋଜେକ୍ଟ କଷ୍ଟ ବଢ଼ି 3843 କୋଟି ହୋଇଗଲାଣି। ଯୋଗ୍ୟତା ନଥିବା ସଂସ୍ଥାକୁ କିକବ୍ୟାକ୍ ପାଇଁ ଅନୁକମ୍ପା ଦିଆଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ବିଜେପିର ଏସବୁ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିଜେଡି ନେତା ଲେନିନ ମହାନ୍ତି କହିଛନ୍ତି ଯେ ସିଏଜିଙ୍କ ରିପୋର୍ଟ ବିଧାନସଭାରେ ଗୃହୀତ ହେବା ପରେ ପିଏସିକୁ ଯିବ, ସେଠାରେ ତର୍ଜମା ହେବ। ପିଏସିରେ ବିରୋଧୀ ଦଳ ନେତା ଅଧ୍ୟକ୍ଷ ଅଛନ୍ତି, ତେଣୁ ତର୍ଜମା ପରେ ବିଜେପି ଏଭଳି ମନ୍ତବ୍ୟ ଦେଇଥିଲେ ଭଲ ହୋଇଥାନ୍ତା।
2013ରେ ଏ ଲସ୍ ଥିଲା 37% ଇଲେକ୍ଟ୍ରିସିଟି ଲସ୍, ମାନେ ଯଦି 100% ପ୍ରଡକ୍ସନ୍ ହେଉଛି, 37% ଲସ୍ ହେଇଯାଉଛି। ଆଉ OERC ଏଇଟା ମଧ୍ୟ କହିଲା ଯେ ଅପ୍ଟିମମ୍ ଲସ୍ ହେବା କଥା 22%, 22%ରୁ ଅଧିକା AT&C loss ହେବା କଥା ନୁହେଁ। 2600 କୋଟି ଟଙ୍କା ଯେଉଁ ପ୍ରୋଜେକ୍ଟ କଷ୍ଟ ଥିଲା, ସେ ପ୍ରୋଜେକ୍ଟ କଷ୍ଟ ଏବେ ବଢ଼ିକିରି 3843 କୋଟି ଟଙ୍କା ହେଇଛି।
ରିପୋର୍ଟ ଉପରେ ମନ୍ତବ୍ୟ ଦେବାକୁ ଯାଇ ଆଜି ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ପୁଣି ଥରେ ପୁଳାଏ ଅସତ୍ୟ କହି ଆଜି ଚେଷ୍ଟା କରିଛନ୍ତି ମତିଭ୍ରମ କରିବା ପାଇଁ ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଲେଖାଶ୍ରୀ ସାମନ୍ତସିଂହାରଙ୍କର ଗୋଟେ ଅଭ୍ୟାସ। Leader of opposition Shri Pradeep Nayak, ଯିଏ ବିଜେପିର ଜଣେ ସଦସ୍ୟ, ଯଦି ତାଙ୍କ ତର୍ଜମା ପରେ ସିଏ ଷ୍ଟେଟମେଣ୍ଟ ଦେଇଥାନ୍ତେ, ତାହେଲେ ବୋଧ ହୁଏ ଲୋକଙ୍କ ପାଖକୁ ଯେଉଁ ଆସିଥିଲେ ସିଏ ଲୋକଙ୍କ ପାଖକୁ କିଛି ତଥ୍ୟ ନେଇକରି ଆସିଥାନ୍ତେ। ଲେଖାଶ୍ରୀ ସାମନ୍ତସିଂହାରଙ୍କର ଯେଉଁ ଷ୍ଟେଟମେଣ୍ଟ, ଏଇଟା ସୂଚଉଛି ଯେ ଅଳ୍ପ ବିଦ୍ୟା ଭୟଙ୍କରୀ।